ବେଷ୍ଟ ପିକ୍ଚର ହେଇଛି ମୋ ହିସାବରେ। ଆଜି ଓଡ଼ିଆ ଫିଲ୍ମ ହିସାବରେ ଏଇ ସାରା ସମାଜକୁ ଏ ଗୋଟେ ସନ୍ଦେଶ ଦେଇଛି, ବିଷମୁକ୍ତ ଚାଷର କେମିତି ଆମେ ୟୁଜ୍ କରିବା।
ବଢ଼ିଆ ବଢ଼ିଆ ସେଟା ବଢ଼ିଆ ମସ୍ତ ହେଇଛି।
ଥିଲା ସୁପର।
ସୁପର।
ମସ୍ତ ଥିଲା, ମସ୍ତ ଲାଗିଲା।
ସମସ୍ତେ ଆସିକି ଦେଖିବା ଦରକାର।
ବହୁତ ଭଲ ଲାଗିଲା ଆଜ୍ଞା। ଏ ଗୋଟେ ଯୁଗକୁ ପରିବର୍ତ୍ତନ କଲା ଭଳି ଗୋଟେ ସିନେମା, ଯାହାକି ଆମକୁ ବହୁତ କିଛି ଶିଖିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ।
ସମାଜର ଗୋଟେ ପରିବର୍ତ୍ତନ, ମାନେ ବିଷମୁକ୍ତ, ମାନେ ପେଷ୍ଟିସାଇଡ୍ ୟୁଜ୍ ନ କରିକିରି କେମିତି ଫ୍ରୁଟ୍ସ କି ଚାଷ କେମିତି ହେଇପାରିବ, ସେଇ ଭଳିଆ ଜିନିଷଟା ଗୋଟେ great lesson society. Thank you, thanks to the producer, thank to the producer.
ନମସ୍କାର, ମୁଁ ସିମ୍ପଲି ଆୟୁଷ୍ମତୀ ଆଣ୍ଡ ବହୁତ ହି ବଢ଼ିଆ ଗୋଟେ ମାନେ ଆୱାରନେସ୍ ପ୍ରେଜେଣ୍ଟ କରିବା ବାଲା ମୁଭି ଥିଲା, ଯେଉଁ ଆଗ୍ରିକଲଚର ନ୍ୟାଚୁରାଲ ଜିନିଷ ଉପରେ ଗୋଟେ ମୁଭିଟା ଥିଲା, ଯେଉଁଟା ଆଜିକାଲି ବହୁତ ହି ଦରକାର। ଆଉ ଯେଉଁ ପିଲାମାନେ ଆଗ୍ରିକଲଚରାଲ ମ୍ୟାନେଜମେଣ୍ଟରେ କାମ କରୁଛନ୍ତି, ପଢ଼ୁଛନ୍ତି, they should come. This movie was for them only, and super story, super movie, everything was so good.
ମାନେ ଖୁବ୍ ଇଣ୍ଟରେଷ୍ଟିଂ ଥିଲା ଆଣ୍ଡ ସୋସିଓଲୋଜିଷ୍ଟ ବି ଥିଲା। ଆଜ୍ ଆମର ସୋସାଇଟିରେ ଯେମିତି ବି ଚାଲିଛି, ସେଇଟା ମାନେ ପୁରା ରିଏଲିଷ୍ଟିକ୍ ଥିଲା। ଆମେଜିଂ।
ବହୁତ ବଢ଼ିଆ ଲାଗିଲା। ବହୁତ ଭଲ ଥିଲା ମୁଭିଟା।
ବହୁତ ଇନଫର୍ମେଟିଭ ଥିଲା, ମାନେ ସୋସାଇଟି ପାଇଁ ବହୁତ ଭଲ ମେସେଜଟେ ଥିଲା। Thank you.
ଆଜିକାଲି ଆମେ ମୁଭି ହୁଏତ ଦେଖୁଛନ୍ତି କେତେ ଲୋକ ରୋମାନ୍ସରେ, ବାକି ଏଥିରେ ଭଲ ଇନଫର୍ମେସନ୍ ଥିଲା and the movie should be like this. Ollywood industry should learn from this movie. Really, it was very fantastic movie.
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ବଢ଼ିଆ ଲାଗିଲା। ଆଜିକା ଜେନେରେସନ୍ ପାଇଁ ବହୁତ ବଢ଼ିଆ ମୁଭି ଥିଲା। ଫାର୍ମର ବେଷ୍ଟ ମୁଭି ଥିଲା, ବହୁତ ବଢ଼ିଆ ଥିଲା।
ଫିଲ୍ମକୁ ରେଟ୍ କେତେ
4 out of 5.
ଚାହୁଁଛ ଫାର୍ମର ହେବା ପାଇଁ?
ନ ଚାହିଁଲେ ବି କିଛି ସାଇଡ୍ ବିଜନେସ୍ ଫାର୍ମର ଠିକ୍।
ସେଇଥିରୁ କିଛି ଶିଖିବାର ବି ଅଛି। ଆମେ ଯେଉଁ ପେଷ୍ଟିସାଇଡ଼୍ ୟୁଜ୍ କରୁଛେ ଫସଲରେ, ସେଇଟା ଆମ ପାଇଁ କେତେ କ୍ଷତିକାରକ, ଏଇ ମୁଭିରୁ ହିଁ ଆମେ ସେଇଥିରୁ ବୁଝିପାରିବା। ଆଉ ରିଏଲି ଏଇଥିରୁ ଶିଖିବାର ଜିନିଷ ହେଉଛି କି ଆମେ ପେଷ୍ଟିସାଇଡ଼୍ ଛାଡ଼ିକି ବି ଚାଷ କରିପାରିବା। ଆଉ ଆମର ଯେଉଁ ବାୟୋ ଅର୍ଗାନିକ୍ ଫାର୍ମିଂ ଯେଉଁଟା କହୁଛେ, ତାକୁ ବ୍ୟବହାର କରି ଆମେ କେମିତି କୃଷି କରିପାରିବା, ସେଥିରୁ ଏଇ ଫିଲ୍ମରୁ ଆମେ ଶିଖିପାରୁଛେ।
ବହୁତ ଭଲ ହେଇଛି। ଏଇଟା ଏକ ସାମାଜିକ ସଚେତନତା ମଧ୍ୟ। ଏଥିରୁ ସମସ୍ତେ ଆମେ ଅନୁଭବ କରିବା ଦରକାର। ଆଉ ଏଇଭଳିଆ ଓଡ଼ିଆ ଫିଲ୍ମ ଦେଖିଲେ ବି ଆମର କଳାକାରମାନେ ଆଗ୍ରହ ହେବେ, ସମସ୍ତେ ବି ଶିଖିବେ।